ମାଣଧାନ କୋଉଠି ରହିଛି ବୋଲି ତମେ ଭାବୁଛ?
ମୁଁ ବି ତ ସେ ଆଶ୍ଚର୍ଯ୍ୟ ହଉଛି। ମିନତି କହିଲା ଏଇଠି ଥିଲା।
ହଁ ବାବା, ମୁଁ ତ ରାନୀକୁ କହିଥିଲି ସେ ମାଣ ଧାନ ସଜାଡ଼ିକି ରଖିବା ପାଇଁ।
ରାନୀ କୁଆଡ଼େ ଗଲା?
ସିଏ ବି ତ ଏଇଠି ଥିଲା। ମାଣଧାନ ମିଳିଲାନି ବୋଲି ସେ ବହୁତ ଡରି ଯାଇଛି, କାନ୍ଦି କାନ୍ଦି ଏଠୁ ଚାଲିଗଲା।
ସିଏ ହିଁ ତ ରଖିଥିଲା, କିନ୍ତୁ ଏବେ ମିଳୁନି। ସିଏ ବୋଧେ ଭାବୁଥିବ କିଏ ତାକୁ ପାଟି କରିବେ, ସେଇଥିପାଇଁ ସେ ଡରି ଯାଇଛି।
ତମେ କ'ଣ ଭାବୁଛ, ରାନୀ ସେ ଧାନକୁ ନେଇ କୋଉଠି ରଖିଛି?
ମାମୁଁ, ଏମିତି କାଳେ ହେଇଥିବ, ଛୋଟ ପିଲାଟା ଅନ୍ୟ ମନସ୍କ ହେଇ ଭୁଲି କୋଉଠି ରଖିଦେଇଥିବ।
ଆରେ, ସେ କଥା କାହିଁ ହବ? ରାନୀ ତା ରୁମ୍ରେ କାହିଁ ରଖିବ?
ମାମୁଁ, ମୁଁ କେତେବେଳେ କହିଲିଣି ଯେ ସିଏ ରଖିଛି ବୋଲି? କାଳେ ରଖିଦେଇଥିବ, ମୁଁ ଏମିତି କହୁଛି।
ରାନୀ ସେମିତି ପିଲା ନୁହଁ ଟିକେ ଧାନକୁ ଠାକୁର ଘରେ ନ ରଖି ରୁମ୍ରେ ରଖିବ। ନା, ମୋର କାହିଁ ଏ କଥାକୁ ବିଶ୍ୱାସ ହଉନି।
ରାନୀ ନ ନେଲେ ବି ଆଉ କାଳେ କିଏ ନେଇକି କୋଉଠି ରଖିଦେଇଥିବ।
ସୋମା ବାପା, ଠାକୁର ଘରକୁ ସ୍ତ୍ରୀ ଲୋକ ବ୍ୟତୀତ ଆଉ କିଏ ଆସନ୍ତି? ତା ଛଡ଼ା ତମମାନେ ତ ଛୋଟ ପିଲା ନୁହଁ ସେ ଧାନକୁ ଆଉ କୋଉଠି ରଖିଦେବ ବୋଲି। ମୋର ବିଶ୍ୱାସ ଯେ ଧାନ ଏ ଠାକୁର ଘରେ ହିଁ ଅଛି। ହୁଏତ କୋଉ ଜିନିଷ ତଳେ ରହିଯାଇଥିବ। ତମେ ଭଲ କି ଖୋଜ, ନିଶ୍ଚୟ ମିଳିବ।
ଆମେ ସମସ୍ତେ ଥରେ ଥରେ ଖୋଜି ସାରିଲୁଣି, ନ ପାଇବାରୁ ଏତେ ବ୍ୟସ୍ତ ଲାଗୁଛି।
ହଁ ମାମୁଁ, ଆମେ ପା ସେତେବେଳୁ ଖୋଜୁଛୁ।
ଆରେ, କେମିତି ସବୁ ଖୋଜୁଛ ଯେ ପାଉନ? ଧାନ ତ ପକ୍ଷୀ ଲାଗିଲା, ସେ ଉଡ଼ିକି ପଳେଇଗଲା। ଯା, ଭଲ ଖୋଜ। ମତେ କଣ ଅନେଇଛୁ? ଖୋଜ।
ହଁ ମାମୁଁ, ମୁଁ ଖୋଜୁଛି।
ଓହୋ, ମତେ କେହି ପିଠା ଦଉନାହାନ୍ତି କାହିଁକି? ମା, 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 ତମେ ଦୀପା ବାବାକୁ କହୁନ, ସିଏ ମତେ ପିଠା ଦବ।
ପୂଜା ନ ସରିଲା ଯାଏଁ କେହି ବି ପିଠା ଖାଇବେନି।
ନାଇଁ ନାଇଁ ନାଇଁ, ମତେ ଏବେ ଦରକାର।
ରାଜା, ଜିଦି କାହିଁ କରୁଛୁ? କହିଲି ନା ପୂଜା ନ ସରିଲା ଯାଏଁ କେହି ପିଠା ଖାଇବେନି ବୋଲି।
ମା, ତମେ ମତେ ପାଟି କରୁଛ? ମୁଁ ପିଠା ନ ଖାଇଲେ ଆଉ କିଛି ବି ଖାଇବିନି।
ରାଜା, ତୁ ଯା, ବିରକ୍ତ କରନି ମତେ ଆଉ।
ହଉ, ମୁଁ ଯାଉଛି। ମୁଁ ନ ଖାଇ ନ ଖାଇ ମରିବି।
ରାଜା, ବେଶୀ ବଡ ବଡ କଥା। ଘରେ ତ ସମସ୍ତେ ମାମଲତକାର ହେଇଗଲେଣି ନା। ଯା, ବସି ପାଠ ପଢିବୁ।
ମା, ତମେ ମତେ ମାରିଲ?
ମା ବହୁତ ରାଗିଛନ୍ତି। ତାଙ୍କୁ ମୁଁ କେମିତି କ'ଣ କହିବି ଯେ ମୋ କଥା ତ ସେ କିଛି ବି ଶୁଣିବେନି।
ରାଜା।
ଏଇ, ତୁ ଏଠି କଣ କରୁଛୁ? ମୁଁ ମାଡ଼ ଖାଇବା ଦେଖି ଖୁସି ହଉଛୁ ନାଇଁ?
ତମେ ମାଡ଼ ଖାଇଲେ।
ମୁଁ କେମିତି ହସିବି? ମୁଁ ତ ମାଙ୍କୁ ଗୋଟେ କଥା କହିବାକୁ ଆସିଥିଲି।
ତୁ ମିଛେଇ ମିଛ କହୁଛୁ। ମା ଯେତେବେଳେ ମତେ ଗାଳି ଦେଲେ, ଜାବଡ଼ା ମାରିଲେ, ତୁ ଏଠି ଥିଲୁ ନା? ତୁ ଯାଇ ମାଙ୍କୁ ମନା କଲୁନି କାହିଁକି?
ମୁଁ କେମିତି ମନା କରିଥାନ୍ତି?
ତୁ ତାକୁ ଅଟକେଇଲୁନି?
ମୁଁ କେମିତି ଅଟକେଇଥାନ୍ତି?
କିଛି ବୁଦ୍ଧି ବାହାର କଲୁନି? ସବୁବେଳେ ତ ବାହାର କରୁ, ମୋ ପାଇଁ କାହିଁକି କିଛି କଲୁନି?
ରାଜା, ମୁଁ ତ ଏବେ ଆସିଲି, ଦେଖିଲି ମା ବହୁତ ରାଗିଛନ୍ତି। ମୁଁ କଣ କରିଥାନ୍ତି କହିଲ?
ରାନୀ, ସେ ମାଣ ଧାନ କୋଉଠି ରଖିଥିଲୁ?
ମାଣ ଭିତରେ।
ସେତେବେଳେ ତାହେଲେ କହିଲୁନି କାହିଁକି? ଖୋଜି ଖୋଜି ଆମର ମୁଣ୍ଡ ଖରାପ ହେଇଯାଇଥିଲା। ହଉ ଚାଲ, ପୂଜା ପାଇଁ ଡେରି ହଉଛି।
ମା,
କଣ ହେଲା?
ସେ ଧାନ ମିଳିଲାନି ମା।
ମିଳିଲାନି? ମିଳିଲାନି ତ କଣ ପାଇଁ ଏଠି ଆସିଥିଲୁ?
ଯାହା ହେଇଛି ମୁଁ ସତ କଥା କହିବାକୁ ଆସିଥିଲି ମା। ମୁଁ ମାଣ ଭିତରେ ହିଁ ସେ ଧାନ ରଖିଥିଲି।
ତୁ ଯଦି ରଖିଥିଲୁ ତାହେଲେ ସେଥିରୁ ଗଲା କୁଆଡେ?
ମୁଁ କେମିତି ଜାଣିବି? ମୁଁ ସତ କହୁଛି, କିଏ ତାକୁ ନେଲା ମୁଁ ଜାଣିନି। ମିନତୀ ବାପା କହିଲେ ସଜାଡ଼ିକି ରଖିଦେବାକୁ, ମୁଁ ରଖିଦେଲି। ମୋର କଣ ଦୋଷ?
ତାମାନେ ତୁ କଣ ଦୋଷ ଛଡାକୁ ଏଠିକି ଆସିଛୁ?
ନାଇଁ ମା, ଆପଣ ଭାବୁଥିବେ ମୁଁ ମିଛ କହିବାକୁ ଆସିଛି ବୋଲି। ମୁଁ କଣ ମିଛ କୁହେ?
ତୁ ମୋ ସାଙ୍ଗେ ଯୁକ୍ତି କରିବାକୁ ଆସିଛୁ?
ନାଇଁ ମା, ମୁଁ ତ ସତ କହୁଛି।
ତାହେଲେ ଏତେ କଥା ଗପୁଛୁ କାହିଁକି? ମୁଁ କଣ ଭାବିବି କଣ ନ ଭାବିବି ତୁ ମତେ ଶିଖେଇବୁ?
ତାହେଲେ ଆପଣ କାହିଁ ମୋ ଉପରେ ବିଶ୍ୱାସ କରୁନାହାନ୍ତି ଯେ?
ତୁ ମୋ ମୁହଁରେ ଜବାବ ଦଉଛୁ?
ତମେ ଏ କ'ଣ କରୁଛ ଭାଉଜ? ରାନୀ, ମାଙ୍କ ସହିତ ଏମିତି କଥା ହେବାଟା ଠିକ୍ ନୁହେଁ। ମୁଁ ଘରକୁ ଫେରିବା ପରେ ସବୁ ସତ କଥା ଶୁଣି ସାରିଛି ଭାଉଜ। ମୋତେ ଟିକେ ସମୟ ଦିଅ, ମୁଁ ଦେଖୁଛି କ'ଣ ହେଉଛି।
ସୋମାପା, ମିନତୀ, ସମସ୍ତେ ହଲକୁ ଆସ ଜଲ୍ଦି। ସମସ୍ତେ ଆସିଗଲେ, ଦୀପା କାଇଁ?
ମୁଁ ଯାଇ ଡାକି ଆଣୁଛି।
ସମସ୍ତଙ୍କୁ କହିଦେଉଛି, ସମସ୍ତେ ଟିକେ ଭଲ ଭାବରେ ମନେ ପକାଅ, ସେ ଧାନକୁ ନେଇ କୋଉଠି ରଖିଛ। କାହାର କିଛି ମନେ ପଡୁନି? କେହି ସେ ଧାନକୁ ଛୁଇଁନ? ଠିକ ଅଛି।
କିଏ ସେ ଧାନ ନେଇଛ ବା ରଖିଛ ମୋର ଜାଣିବା ଦରକାର ନାହିଁ, କିନ୍ତୁ ତମମାନଙ୍କୁ ମୁଁ ଅଧଘଣ୍ଟା ସମୟ ଦେଲି। ସେ ଅଧଘଣ୍ଟା ଭିତରେ ଧାନ ଆସି ମୋ ସାମ୍ନାରେ ରହିବା ଦରକାର। ତା ନହେଲେ ମୁଁ ସମସ୍ତଙ୍କ ରୁମ୍ରେ ଯାଇ ଚେକ୍ କରିବି, ଆଉ ଯାହା ରୁମ୍ରୁ ସେ ଧାନ ବାହାରିବ ତା ଅବସ୍ଥା କ'ଣ ହେବ ତମେମାନେ ଭଲ ଭାବରେ ବୁଝିପାରୁଥିବ।
ମୁଁ ଠିକ୍ ଅନୁମାନ କରୁଛି ସେ ଧାନ କୋଉ ରୁମ୍ରେ ଅଛି। ଆଉ ଯଦି ସେଠି ଧାନ ମିଳେ ତାହେଲେ ତମେ ତମ କଥା ରଖିପାରିବ ତ?
ସେ ଯିଏ ବି ହଉ, ମୁଁ ତମ କଥା ଦେଉଛି, ଗୁରୁ କୃପାରେ ତାର ରହିବାର ଅଧିକାର ନାହିଁ। ଧରା ପଡ଼ିବା ମାତ୍ରେ ମୁଁ ତାକୁ ବାହାରର ରାସ୍ତା ଦେଖେଇଦେବି।
ତାହେଲେ ମୋ ସାଙ୍ଗରେ ଆସ।
କୁଆଡ଼େ?
ଯୋଉ ରୁମ୍ରେ ଧାନ ଅଛି ସିଆଡ଼େ।
ଅଧଘଣ୍ଟା ପର୍ଯ୍ୟନ୍ତ ମୋର କୁଆଡ଼େ ଯିବାର ନାହିଁ। ଯିଏ ବି ଧାନ ନେଇଥାଉ, ଯଦି ଅଧଘଣ୍ଟା ଭିତରେ ଆଣିକି ମୋ ସାମ୍ନାରେ ଥୋଇଦିଏ ତାହେଲେ ମୁଁ ତାକୁ କ୍ଷମା କରିଦେବି। ତା ନହେଲେ ମୋର ଯାହା କରିବାର ଅଛି ମୁଁ କରିବି।
କାହିଁ ଅଧଘଣ୍ଟା ନଷ୍ଟ କରିବ? ମୁଁ ଭଲ ଭାବରେ ଜାଣିଛି ରାନୀ ରୁମ୍ରେ ହିଁ ଧାନ ଅଛି। ସେ ଭୁଲରେ ତା ରୁମ୍ରେ ରଖିଦେଇଛି, କାଳେ ଶାସ୍ତି ପାଇବ ସେଥିପାଇଁ ଏବେ ମାନୁନି। ଚାଲ, ଆଉ ଅପେକ୍ଷା କାହିଁ କରୁଛ?
ନାଇଁ, ମୁଁ ଯାହା ନିଷ୍ପତ୍ତି ନେବି ଅଧଘଣ୍ଟା ପରେ ନେବି।
ରାନୀ, କାନ୍ଦିନି ମା, ଚୁପ୍ ହେଇଯା।
ମତେ ଏଇଠି କେହି ଭଲ ପାଆନ୍ତିନି କାକା।
ନାଇଁ, ତୁ ସେମିତି ଭାବେନା। ତୁ ଭାଉଜଙ୍କୁ ଯେମିତି କହିଲୁ ତୋର ସେମିତି କହିବାଟା ଠିକ୍ ନୁହେଁ। ଆରେ ସେ ଆମର ଗୁରୁଜନ, ତାଙ୍କ ସହିତ ଯୁକ୍ତି କରିବା ଆଉ ବଡ଼ ପାଟିରେ କଥା କହିବା ଉଚିତ ନୁହେଁ। ତୁ ଆମର ସୁନା ଝିଅ।
ମୁଁ ମାନୁଛି ମୋର ଭୁଲ ହେଇଛି, ହେଲେ ମୁଁ କଣ କରିଥାନ୍ତି ଯେ ମତେ ରାଗ ମାଡ଼ିଲା। ତମେ କହିଲ କାକା, ମୁଁ କଣ ମିଛ କୁହେ? ମା ମତେ କାହିଁକି ବିଶ୍ୱାସ କଲେନି? ମୁଁ ସମସ୍ତଙ୍କୁ କହୁଛି ମୁଁ ମାଣଧାନ ସେଇଠି ରଖିଥିଲି, ହେଲେ କେହି ମୋ ଉପରେ ବିଶ୍ୱାସ କରୁନାହାନ୍ତି।
ହଉ, ତୁ ଚିନ୍ତା କରନା। ତୁ ମତେ ଖାଲି ମନେ ପକେଇକି କହ ପ୍ରକୃତରେ କ'ଣ ହେଇଛି।
ମିନୁ ଅପା ମାଣ ପାଇଁ ସବୁ ସଜଡ଼ା ସଜଡ଼ି କରୁଥିଲେ। ମୋର ଭଲ କିନା ମନେ ଅଛି, ମୁଁ ସେଠି ମାଣରେ ହିଁ ଧାନ ରଖିଥିଲି।
ସୋମା ଆପା ଆଉ ମିନତି ଛଡ଼ା ସେ ପୂଜା ରୁମ୍ରେ ଆଉ କିଏ କିଏ ଥିଲେ?
ନାଇଁ ତ, ଆଉ କେହି ତ ନଥିଲେ।
ଆରେ ଟିକେ ଭଲ କରି ମନେ ପକା।
ନାଇଁ, ଆଉ କେହି ନଥିଲେ।
ତାହେଲେ ସେ ଧାନ ଗଲା କୁଆଡ଼େ?
ମୁଁ ଜାଣିନି।
କାକା, ତମେ ତା ସହିତ କାହିଁକି କଥା ହଉଛ? ସେ ଭଲ ପିଲା ନୁହେଁ, ତାକୁ ଘରୁ ବାହାର କରାଯିବ।
ରାଜା, ଏସବୁ କ'ଣ କହୁଛୁ?
ମୁଁ ଠିକ କହିଛି କାକା, ତମେ ଜାଣିନ। ବାପା କହୁଥିଲେ ଯିଏ ମାଣ ଧାନ ରଖିଛି ସିଏ ମାଡ଼ ଖାଇବ, ତାକୁ ଧକ୍କା ଦେଇ ଘରୁ ବାହାର କରିଦେବେ। ଏ ଚୋରଣୀ ତ ଧାନ ରଖିଛି।
ବାପା ଏ କଥା କହିଛନ୍ତି?
ହଁ, ଅଧଘଣ୍ଟା ପରେ ସବୁ ଜାଣିଯିବୁ। ମତେ ସେଇଆ ଦରକାର।
ରାଜା, ତମ ଫ୍ରେଣ୍ଡ ନେଇକି ମତେ ଏମିତି କହୁଛ?
ଫ୍ରେଣ୍ଡ?
କି ଫ୍ରେଣ୍ଡ? ଫ୍ରେଣ୍ଡ ଫ୍ରେଣ୍ଡ କିଛି ନାହିଁ। ମୁଁ ତତେ କହିଛି, ତୁ ମୋ ଫ୍ରେଣ୍ଡ ନୁହେଁ। ତୁ ପନିଶମେଣ୍ଟ ପାଇଲେ ମତେ ମଜା ଲାଗିବ।
ରାଜା।
କେମିତି ମଜା?
ଆରେ ତୁ କାନ୍ଦେନି, ତୋର ସେମିତି କିଛି ବି ହବନି। ତୁ କ'ଣ ରାଜା କଥା ଧରୁଛୁ? ଆରେ ସେ ଛୋଟ ପିଲାଟା, ସେ ସେମିତି କିଛି ଜାଣିନି। ତୋର ସେମିତି କିଛି ବି ହବନି। ଆରେ ତୁ କାନ୍ଦେ ନା।
ଏ ରୁମରେ ଯଦି ଏ ଧାନ ସବୁକୁ କିଏ ଦେଖିବେ, ତାହେଲେ ସୋମା ମାଉସୀକୁ ତ କେହି କିଛି ବି କହିବେନି। ଡେଫିନେଟଲି ସବୁ ସନ୍ଦେହ ମୋ ଉପରେ ହିଁ ଯିବ। କେମିତି କ'ଣ କରିକି ଯଦି ମୁଁ ରାନୀ ରୁମରେ ଏସବୁ ଧାନକୁ ରଖିବି, ତାହେଲେ ତ ସବୁ ଟେନସନ ଗଲା, ଆଉ ମାମୁଁ ତାକୁ ଘରୁ ବିଦା କରିଦେବେ। ମାମୁଁ ଯେମିତି ରାଗିକି ଅଛନ୍ତି, ଗୋଟେ ଗୁଳିରେ ଦିଟା ଶିକାର ହେଇଯିବ। ୟେସ୍, ହଁ, ରାଇଟ୍।
ଦୀପା, ଦୀପା, ଆରେ କବାଟ କାହିଁକି ଦେଇଛୁ?
ଇଏ ମାଉସୀ ଏନେ କୁଆଡ଼େ ଆସିଲେ?
ଦୀପା, କବାଟ ଖୋଲୁନୁ କାହିଁକି? କଣ କରୁଛୁ? ଦୀପା!
ଯାଉଛି ମାଉସୀ।
ଆରେ ଦୀପା!
ମାଉସୀ, ତମେ ଏମିତି ପାଟି କାହିଁ କରୁଥିଲ? ମୁଁ ବା ୱାଶରୁମରେ ଥିଲି, ଟ୍ୟାପ୍ ଅନ୍ ଥିଲା, ସେ ଯୋଗୁ କିଛି ଶୁଣା ଯାଉନଥିଲା। ଆଚ୍ଛା, କ'ଣ ହେଇଛି? ତମେ ଏମିତି ଘରେ ନିଆଁ ଲାଗିଲା ଭଳିଆ ପାଟିଟା କାହିଁ କରୁଥିଲ?
ଆରେ ଇନ୍ଦ୍ର ସମସ୍ତଙ୍କୁ ତଳେ ଡାକୁଛନ୍ତି।
ମାମୁଁ ଡାକୁଛନ୍ତି? But why? କାହିଁକି?
ଆରେ ସମସ୍ତେ ଗଲେ ଇନ୍ଦ୍ର ସମସ୍ତଙ୍କୁ ନେଇ ନିଜ ନିଜ ରୁମ୍ ଖୋଜିବେ, ମାଣ ଧାନ କୋଉଠି ଅଛି ବୋଲି। ଜଲ୍ଦି ଆସିବାକୁ ଡାକୁଛନ୍ତି, ଆସେ।
ହଉ ଠିକ ଅଛି, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଟ୍ୟାପ୍ ଅନ୍ ଅଛି ତ, ମୁଁ ବନ୍ଦ କରିକି ଯିବି। ତମେ ଯାଅ, ମୁଁ ଯାଉଛି।
ହଉ, ତୁ ଜଲ୍ଦି ଆସିଲୁ।
ହଁ ମାଉସୀ।
ମତେ କେହି ଭଲ ପାଆନ୍ତିନି। ମୁଁ ଭାବିଥିଲି ବାପା ଭଲ ପାଆନ୍ତି, କିନ୍ତୁ ଏବେ ଜାଣିଲି ସିଏ ବି ଭଲ ପାଆନ୍ତିନି।
ନହେଲେ କ'ଣ ସିଏ ମତେ ବାହାର କରିଦେଇଥାନ୍ତି? ରାଜୀବ ବି ମତେ ଭଲ ପାଉନାହାନ୍ତି, ସିଏ ବି ମୋର ଫ୍ରେଣ୍ଡ ହଉନାହାନ୍ତି। ମୁଁ ଏଠି କାହିଁକି ରହିବି? ମୁଁ ଆମ ଘରକୁ ଚାଲିଯିବି।
ହ୍ୟାଲୋ, କିଏ?
ମା।
ରାନୀ? ହଁ ମା, କହ।
ମା, ତୁ କ'ଣ କରୁଛୁ? ବାବା କୋଉଠି ଅଛନ୍ତି?
ରାନୀ, ରାନୀ, ତୋର କ'ଣ ହେଇଛି? କିଛି ଅସୁବିଧା ହେଇନି ତ? ତୁ ଏତେ ଡରଲା ଭଳି କ'ଣ କଥାବାର୍ତ୍ତା କରୁଛୁ? ହ୍ୟାଲୋ।
ମୁଁ ଆଉ ଏଇଠି ରହିବିନି ମା, ତୁ ଜଲ୍ଦି ଆସି ମତେ ନେଇଯା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ମା।
ରାନୀ, ହ୍ୟାଲୋ।
ହ୍ୟାଲୋ ମା, ମା। ମା।
ରାନୀ।
ତମେ କାହିଁ ବାହାର ଖୋଲିଦେଲ? ମୁଁ ମୋ ମା ସାଙ୍ଗରେ କଥା ହେଇପାରିଲିନି, ସିଏ ଆସି ମତେ ଏଠୁ ନେଇ ଯାଇଥାନ୍ତା।
ବସ୍। ତୁ କ'ଣ ଚାହୁଁଛୁ? ଏ ଘରୁ ଚୋରଣୀ ହେଇ ବିଦା ହେବାକୁ? ଲାଜ ଲାଗିବନି? ଅପମାନ ଲାଗିବନି ତତେ?